2024 ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ସରକାର ଗଠନ କରିବା ପାଇଁ ପ୍ରୟାସ କରୁଛି। ସାଧାରଣ ଲୋକମାନଙ୍କର ଆଶୀର୍ବାଦ କାମନା କରୁଛି, ସାଧାରଣ ଲୋକମାନଙ୍କର ସହଯୋଗ କାମନା କରୁଛି। 2014ରେ ଆମେ ତୃତୀୟରେ ଥିଲୁ, 2019ରେ ଆମେ ଦ୍ୱିତୀୟକୁ ଆସିଲୁ, 2024ରେ ଆମେ ପ୍ରଥମକୁ ଆସିବୁ ବୋଲି ଓଡ଼ିଶାବାସୀଙ୍କ ପାଖରୁ ଏତିକି ଆଶୀର୍ବାଦ।
147 ବିଧାନସଭା ଆସନ କେତେ
ଆମେ 147ରୁ 147ରେ ଉନ୍ନତ ପ୍ରଦର୍ଶନ କରିବୁ ଗତଥର ଅପେକ୍ଷା। ଇଲେକ୍ସନର ଢେର ଦିନ ଆଗରୁ କହିଥିଲେ ସେମାନେ ଜାଣିପାରିବେ। ଇଲେକ୍ସନ ଆସିଲେ ଏଇ ଯୋଜନା ଗୁଡ଼ିକ ଇଲେକ୍ସନ ଓରିଏଣ୍ଟେଡ ଯୋଜନା ବୋଲି ସାଧାରଣ ଲୋକ ବୁଝିସାରିଲେଣି। ଓଡ଼ିଶା ଲୋକ ଏଥର ସ୍ୱାଭିମାନୀ, ସେମାନେ ନିଜର ଅସ୍ମିତାକୁ, ନିଜର ଅସ୍ତିତ୍ୱକୁ ବଞ୍ଚେଇବା ପାଇଁ ଏଥର ଭୋଟ ଦେବେ।
ଆରଟିଓ ଅଧ୍ୟକ୍ଷ ଭି କେ ପାଣ୍ଡିଆନ ପୁଣି ଧାମନଗର ଗସ୍ତ କରିଛନ୍ତି, କିଛି ପ୍ରଭାବ ପଡ଼ିବ?
ପ୍ରଭାବ ଆପଣମାନେ କହିପାରିବେ କ'ଣ ପ୍ରଭାବ ପଡ଼ିବ, କିନ୍ତୁ ତ ଫଳ ଶୂନ୍ୟ ହେଲା। ନିଜେ ବନ୍ଧରେ ବନ୍ଧରେ ବୁଲିଲେ, ବାଇକ୍ ଚଲେଇଲେ। ଆମେ ଭାବିଥିଲୁ ସେ କହିବେ ଯେ ଆମର ଯୋଉ ଏସ୍କେପ୍ ଗୁଡ଼ିକ ଅଛି ତାହାକୁ ପୋତି ଦେବେ ବା ତାର ଉଚ୍ଚତା ବୃଦ୍ଧି କରାଯିବ, ସେ କଥା କିଛି ହେଲା ନାହିଁ। ତାଙ୍କ ଦଳର ଲୋକ ବି, ବିଜେଡି ଲୋକମାନେ ବି ହତୋତ୍ସାହିତ ହେଲେ। କିନ୍ତୁ ପ୍ରଭାବ, ଖରାପ ପ୍ରଭାବ ବିଜେଡି ଉପରେ ପଡ଼ିବ।
ରାଜ୍ୟ ସରକାରଙ୍କ ତରଫରୁ କଟକ ବାରବାଟୀ ଷ୍ଟାଡିୟମ ପୁଣି ଭଙ୍ଗାଯାଉଛି, ପୁରୁଣା କଟକ ଅଞ୍ଚଳବାସୀଙ୍କ ଯୋଉ ଭାବାବେଗ ଅଛି ସେଟା ବୁଡ଼ିଯିବ।
ତେଣୁ ଏ ବିଷୟରେ ମୁଁ ବିଶେଷ କିଛି ଜାଣିନି। କ'ଣ ସେଠି ଯଦି ଲୋକଙ୍କର ଭାବାବେଗ ନଥିବ ଏଇ କାର୍ଯ୍ୟ ସହିତ, ଏ କାର୍ଯ୍ୟ ନ ହେବା କଥା।
ପୁଣି ଧାମନଗରବାସୀ ଏଇଥରକ ଭାଇକି ଆଉ ଥରେ ଦେଖିବେ ନା ନାଇଁ ବିଜେପି ତରଫରୁ ବିଧାୟକ ଭାବେ?
ମୁଁ ଏଥିରେ ଦୁଇଟି ଜିନିଷ ଆସୁଛି। ଗୋଟେ ଟିକେଟର କଥା ରହୁଛି, ତାପରେ ଟିକେଟ ପରେ ନିର୍ବାଚନରେ ପାର ହେବା କଥା ରହୁଛି। ଟିକେଟ ଦଳ ନିଷ୍ପତ୍ତି ନେବ, ନିର୍ବାଚନରେ ପାର ହେବାଟା ଧାମନଗର ଲୋକ ନିଷ୍ପତ୍ତି ନେବ। ମୁଁ ମୋ ଆଡ଼ୁ ଫମ୍ପା ଆୱାଜ କରିବା ଠିକ୍।
ବିଧାନସଭାରେ ଭାଇଙ୍କ ପ୍ରଶ୍ନ ବାରରେ ଅଧିକାଂଶ ଶାସକ ଦଳ ଘାଇଲା ହେଇଗଲେ।
ଘାଇଲା ନୁହେଁ, ମୁଁ ସତ କଥା କୁହେ। ବୟସ କମ୍, ଅଭିଜ୍ଞତା କମ୍, ତେଣୁ ବେଶୀ ମୁଣ୍ଡ ଲଗାଏନି। ଯାହା ଠିକ୍ ଲାଗେ, ଯୋଉଟା ସତ ଲାଗେ, ହୃଦୟରୁ କୁହେ। ତେଣୁ କିଏ ଘାଇଲା ହେଉଥିବ, କିଏ ପ୍ରଶଂସା କରୁଥିବେ, କିଏ ଗ୍ରହଣ କରୁଥିବେ, ସେଟା ତାଙ୍କ
ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଯିଏ ଆପଣ ଅଛନ୍ତି, ଆପଣଙ୍କ ଅଭିଭାଷଣ ପିଠି ଥାପୁଡ଼ି ଦେଇଥିଲେ, ବ୍ୟକ୍ତିଗତ ଭାବେ ସାହାଯ୍ୟ କରିଦେଲେ ନା?
ସାଧାରଣ ସୌଜନ୍ୟ। ମୁଁ ଯଦି କହିବି ଯେ ସିନିୟର ଲିଡର ଯେ ନବାଗତ ବିଧାୟକମାନଙ୍କୁ କରିବା ସାଧାରଣ ସୌଜନ୍ୟ।